ସେଦିନର କଥା ଯେବେ ମନେ ପଡ଼େ, ଆଖିରୁ ଦୁଇ ଟୋପା ଲୁହ ଝରିବାଟା ଥୟ। ଆମେ ଛୋଟ ଛୋଟ ହୋଇଥାଉ, ଘରେ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥାଏ। ପେଟ ଭରି ଖାଇବା ପାଇଁ ସବୁବେଳେ ଶାଗ ପଖାଳ ବି ମିଳେନା। ମୋର ଚିତ୍ର ଅଙ୍କନ ପ୍ରତି ବହୁତ ଦୁର୍ବଳତା ଥାଏ। ଭୁବନେଶ୍ୱରରେ ରହି ଶିଖିବା ପାଇଁ ଆମ ଗାଁର ଜଣେ ଲୋକ ମୋତେ ଯୋଗାଯୋଗ କରାଇଦେଲେ। କେବଳ ଖାଲି ଦୁଇ ମୁଠା ଖାଇବାକୁ ଦେବେ, ବିନା ଦରମାରେ କାମ ଶିଖିବି, ଆଉ କିଛି କାମ କରିବି। ଏମିତି ମୋର ଗୋଟିଏ ବର୍ଷ ଭୁବନେଶ୍ୱରରେ ବିତିଗଲା। ମଝିରେ ମଝିରେ ଘରକୁ ବୁଲିବାକୁ ଯାଜପୁର ଆସେ, ପୁଣି 2-4 ଦିନ ପରେ ଭୁବନେଶ୍ୱର ଫେରିଯାଏ। ଏମିତି ଯିବା ଆସିବା ଭିତରେ ଦିନେ ଘରକୁ ଆସି ଭୁବନେଶ୍ୱର ଯିବାକୁ ବାହାରିଲି। ବୋଉ କହିଲା, ଆରେ ମୋହନ, ତୁ ପଖାଳ ଭାତ ମୁଠେ ଖାଇଦେଇକି ଯା, ପହଞ୍ଚୁ ପହଞ୍ଚୁ କେତେବେଳେ ହେଇଯିବ। ମୁଁ କହିଲି, ନାଇଁ ବୋଉ, ମୁଁ ଯାଉଛି, ସେଇଠି ମାଲିକ ଘରେ କ'ଣ ଖାଇଦେବି। କାରଣ ମୁଁ ଜାଣିଥିଲି ଘରେ ସେଇ ପଖାଳ ମୁଠାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ମୁଁ ଖାଇଦେଲେ ଆଉ ମୋ ଭାଇ ଭଉଣୀ 3 ଜଣ ମୋ ତଳକୁ ଅଛନ୍ତି। ଏମିତି ଭାବି ଭାବି ଘରୁ ବାହାରିଲି, ବସ୍ରେ କଟକ ଗଲି। ରାତିରେ ବୋଉ ଦେଇଥିବା 15 ଟଙ୍କାରୁ କଣ୍ଡକ୍ଟର ନେଲା 10 ଟଙ୍କା। କଟକ ବସ୍ରୁ ଓହ୍ଲାଇ ପୁଣି ଭୁବନେଶ୍ୱର ବସ୍ରେ ବସିଲି। କଣ୍ଡକ୍ଟର ଟଙ୍କା ମାଗିବାରୁ ମୁଁ ମୋ ପାଖରେ ଥିବା 5 ଟଙ୍କା ବଢ଼ାଇ ଦେଲି। କିଛି ସମୟ ପରେ କଣ୍ଡକ୍ଟର ଡାକ ଦେଲା, ବାଣୀବିହାର, ବାଣୀବିହାର। ମୁଁ ବସ୍ରୁ ଓହ୍ଲାଇ ରାସ୍ତା କଡ଼ରେ ଠିଆ ହୋଇ ଭାବିଲି, କେମିତି ଯିବି ଯେ? ମାଲିକ ଘର ତ ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ପାଖରେ, ଏଠୁ କେମିତି ଯିବି? ଗୋଟିଏ ଅଟୋବାଲାକୁ ପଚାରିଲି, ଭାଇ, ଚନ୍ଦ୍ରଶେଖରପୁର ଗଲେ କେତେ ଟଙ୍କା ନେବ? ସେ କହିଲା, ରିଜର୍ଭ କରିବାକୁ ହେଲେ 60 ଟଙ୍କା ନେବି। ମୁଁ ଅବାକ୍ ହୋଇ ରହିଗଲି। ମୋ ପାଖରେ ତ ଆଉ ଟଙ୍କାଟେ ବି ନାହିଁ, ଏ 60 ଟଙ୍କା କେଉଁଠୁ ଆଣିବି? ଅଟୋବାଲା କହିଲା, କ'ଣ ହେଲା, ଯିବ? ନା ଭାଇ, ତମେ ଯାଅ। ଏମିତି ଭାବୁ ଭାବୁ ବହୁତ ଜୋରରେ ଭୋକ ଲାଗୁଥାଏ। ମନେ ପଡ଼ୁଥାଏ ବୋଉ କଥା। ବୋଉ କହୁଥିଲା ପଖାଳ ମୁଠେ ଖାଇ ଦେଇକି ଯା। ମୁଁ ତରତର ହୋଇ ପଳେଇ ଆସିଲି। ଏମିତି ଭାବୁ ଭାବୁ କିଛି ସମୟ ଗଡ଼ି ଚାଲିଗଲା। ପାଖରେ ପଇସା ନଥିବାରୁ ପେଟର ଭୋକ ବଢ଼ାଇ ମନ ଦୁଃଖକୁ ବ୍ୟଗ୍ର କରିଦେଲା। ମନେ ମନେ ଭାବିଲି, ମନେ ମନେ ମୁଁ ପ୍ରଭୁଙ୍କୁ ଡାକିଲି ଓ ଭାବୁଥାଏ, ପ୍ରଭୁ, ମୋତେ ବରଂ ଖାଇବାକୁ ନ ଦିଅ, ହେଲେ ମୁଁ ଯେଉଁଠିକି ଯିବି ମୋତେ ଟିକେ ସେଇଠିକି ନେଇଯାଅ। କାରଣ ମୋର ଏ ଭୁବନେଶ୍ୱର ସହରରେ କେହି ବି ଚିହ୍ନା ପରିଚୟ ଲୋକ ନାହାନ୍ତି। ତମେ ଟିକେ ସାହାଯ୍ୟ କର ପ୍ରଭୁ, ମୋତେ ନେଇକି ମୋ ମାଲିକ ପାଖରେ ପହଞ୍ଚାଇ ଦିଅ। ଏମିତି ଭାବୁ ଭାବୁ ମନରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ। ମୋତେ ଦେଖା ଦିଅନ୍ତୁ ପ୍ରଭୁ, ମୋତେ ଥରେ ଦେଖା ଦିଅନ୍ତୁ। ହେଲେ ଏମିତି ମନରେ ଭାବୁ ଭାବୁ ଦେଖିଲି ରାସ୍ତାର ଆରପଟେ ଏକ ଦୋକାନ, ଆଉ ସେ ଦୋକାନ ଆଗରେ ଲାଗିଛି ଏକ ବୋର୍ଡ଼। ସେଇଥିରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିଏ ଅଛି। ଲେଖା ହୋଇଛି ଜଗନ୍ନାଥ ବିଟଲ ସପ୍। ମୋ ଆଖି ସେ ରାସ୍ତା ସେପଟେ ଥିବା ଜଗନ୍ନାଥଙ୍କର ଫଟୋ ଉପରେ ପଡ଼ିଲା। ମୁଁ ମନେ ମନେ କହୁଥାଏ, କାଳିଆ, ତୁ ଏଇଠି ଅଛୁ, ହେଲେ ମୁଁ ହଇରାଣ ଏତେ ହେଉଛି। ଧନରେ, ତୁ ଆମମାନଙ୍କ ଠାକୁର ପରା, ଆମ ନିଜ ଲୋକ ବୋଲି ଆମେ ଜାଣିଛୁ। ତୁ ଥାଉ ଥାଉ ମୁଁ ଏଠି ଭୋକରେ ଟହଳ ବିକଳ ହେଉଛି। ତୁ ନିଶ୍ଚୟ କିଛି ଗୋଟେ ଉପାୟ କର କାଳିଆ। ମନେ ମନେ ଏମିତି କହୁ କହୁ ବିକଳ ହୋଇ ମୋ ଆଖିରୁ ଲୁହ ଗଡ଼ି ପଡ଼ୁଥାଏ। କିଏ କ'ଣ ଭାବିବ ଭାବି ଆଖିକୁ ହାତରେ ପୋଛି ଦେଉଥାଏ। ଏମିତି ଭାବୁ ଭାବୁ ହଠାତ୍ ପବନ ବହିବା ସହିତ ଆକାଶଟା ପୁରା ଅନ୍ଧାର ହୋଇଗଲା, ଯେମିତି ବର୍ଷାର ବନ୍ୟା ହୋଇଯିବ। କିଏ କୁଆଡ଼େ ସବୁ ନିଜ ନିଜ ବାଟରେ ପଳାଇ ଯାଉଥାନ୍ତି। ମୁଁ ଦେଖେ ତ କେହି ଜଣେ ବ୍ୟକ୍ତି ମୋଟା ହୋଇ ମଣିଷଟେ, ଦେଖିବାକୁ ଏକଦମ କଳା, ବେକ ଯାଏ ବାଳ ରଖିଛି, ଦେଖାଯାଉଛି ଏକ ଭୟଙ୍କର ବିକଟାଳ କାଳପୁରୁଷ ଭଳି। ଯେ କେହି ଦେଖିଲେ ଭୟ କରିବ। ମୁଁ ଦେଖୁ ଦେଖୁ ସେ ଲୋକଟି ମୋ ପାଖକୁ ଆସି ପହଞ୍ଚିଗଲା। ମୁଁ ପୁରା ଡରରେ ଛାନିଆ ହୋଇ ଇଆଡ଼େ ସିଆଡ଼େ ଅନାଉଥାଏ। ଭାବୁଥାଏ, ଏ କିଏ, ମୋତେ ଆଉ ମାରିଦେବନି ତ, ମୋର କିଛି କରିବନି ତ? ଏମିତି ଭାବୁ ଭାବୁ ସେ ଲୋକଟି ମୋତେ ପଚାରିଲା, ହେ, କୁଆଡ଼େ ଯିବୁ? ମୁଁ ଅବାକ୍ ହୋଇ ଚାହିଁଲି। ଭାବିଲି, ଏ କ'ଣ ମୋତେ ଏମିତି ପଚାରିଲେଣି? ସେ ପୁଣି କହିଲା, କୁଆଡ଼େ ଯିବୁ? ମୁଁ କହିଲି, ଆଜ୍ଞା, ଚନ୍ଦ୍ରଶେଖରପୁର ଯିବି। ସେ କହିଲା, ଯାଉନୁ, ଠିଆ ହେଇଛୁ ଯେ। ମୁଁ କହିଲି, ହଁ ଯିବି। ହଠାତ୍ ସେ ମୋତେ କହିଲା, କ'ଣ ତୋ ପାଖରେ ପଇସା ନାହିଁ ଯିବା ପାଇଁ? ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମୁଁ ସ୍ତବ୍ଧ ହୋଇ ମନରେ ଭାବିଲି, ହେଁ, ଏ କିଏ? ଏ କେମିତି ଜାଣିଲା ମୋ ପାଖରେ ପଇସା ନାହିଁ ବୋଲି? ତା ଛଡ଼ା ଆକୁ ମୁଁ କାହିଁକି କହିବି ଯେ ମୋର ପଇସା ଅଛି କି ନାହିଁ? ଏ ତ ଗୋଟେ ଭୟଙ୍କର ଲୋକ, ଏ ତ ଗୋଟେ ଭୟଙ୍କର ଲୋକ ଭଳି ଦେଖାଯାଉଛି, ମୋତେ ମାରିମୁରା ଦେବନି ତ? ଏମିତି ଭାବିଲା ଭିତରେ ମନରେ କୁମନ ଆଉ ସୁମନ ମଧ୍ୟରେ କଥା ହେଉଥାନ୍ତି। ସୁମନ କହୁଛି, ଆରେ ତୁ ଏବେ ଯାହାକୁ ବିକଳ ହୋଇ ଡାକିଲୁ, ଏଇ ସେଇ ଯାହାକୁ ଦୁଃଖ କହି ଯାହା ପାଇଁ ଲୁହ ଗଡ଼ାଇଥିଲୁ। ଏଇ ସେଇ ଜଗନ୍ନାଥ, ତୋ କଳାର ଠାକୁର, ତୋ କଳା ଠାକୁର, ତୋ କାଳିଆ, ସେ ଆସିଛି। ଆରେ ଭାବୁଛୁ କ'ଣ? ସେ ଦେବା ପାଇଁ ତତେ ଆସିଛି, ମାଗିନେ, କହ ପଇସା ନାହିଁ ବୋଲି। ଏମିତି ଭାବୁ ଭାବୁ ସେ କହିଲା, ଏ କ'ଣ ଭାବୁଛୁ ପଇସା ନାହିଁ? ମୁଁ କହିଲି, ନା, ମୋ ପାଖରେ ଯିବା ପାଇଁ ପଇସା ନାହିଁ। ସେ କହିଲା, ମୁଁ ତତେ ତ ଠିକ୍ ସେଇ କଥା ହିଁ ପଚାରୁଛି, ତୁ ଏତେ ଭାବୁଛୁ କ'ଣ ଯେ? ସେ ପକେଟରେ ହାତ ପୂରାଇ ଏକ ଚକଚକ୍ କରୁଥିବା ନୂଆ 10 ଟଙ୍କା ନୋଟଟିଏ ମୋତେ ବଢ଼ାଇ ଦେଇ କହିଲା, ଏ ନେ, ଯା, ତୁ ଯୁଆଡ଼େ ଯିବୁ ତୋର ହୋଇଯିବ। ମୁଁ ସେଇ 10 ଟଙ୍କା ନୋଟଟାକୁ ଧରି ଭାବିଲି, ଏ ଦେଲା ଯେ ଟିକେ ଅଧିକ ଦେଇଥିଲେ ହେଇନଥାନ୍ତା? ଏଇ 10 ଟଙ୍କାରେ କ'ଣ ହେବ ଯେ? ସେ ଅଟୋବାଲା ତ କହୁଥିଲା 60 ଟଙ୍କା ବୋଲି, ଏ ତ ଜମା 10 ଟଙ୍କା। ଏମିତି ଭାବୁ ଭାବୁ ସେ କହିଲା, ଏ ଭାବୁଛୁ କ'ଣ, ଯା ହେଇଯିବ, ତୁ ଯେଉଁଠିକି ଯିବୁ ଏଇ 10 ଟଙ୍କାରେ ତୁ ପହଞ୍ଚିଯିବୁ। ଏମିତି କହି ସେ ମୋ ପାଖରୁ ପଳାଇଗଲା। କୁଆଡ଼େ ଗଲା ଅବଶ୍ୟ ମୁଁ ଭଲ ଭାବରେ ନଜର କରିପାରିନି, କାରଣ ପବନ ହେବା ସହିତ ବର୍ଷା ଉଠାଇଛି। ମୁଁ ଏ ଅଟୋକୁ ଡାକିଲି। ମୁଁ ଗୋଟିଏ ଅଟୋକୁ ଡାକି ପଚାରିଲି, ଭାଇ ଚନ୍ଦ୍ରଶେଖରପୁର ଯିବ? ସେ କହିଲା, ହଁ, ଆଉ ଯିବ ଯଦି ଶୀଘ୍ର ବସ। ମୁଁ ଅଟୋରେ ବସିଲି। କିଛି ସମୟ ପରେ ଅଟୋ ଯାଇକି ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପାଖରେ ରଖିଲା। ମୁଁ ଅଟୋରୁ ଓହ୍ଲାଇ ତାକୁ ସେଇ 10 ଟଙ୍କା ନୋଟଟା ବଢ଼ାଇଲି। ଆଉ ମନେ ମନେ ଭାବୁଥିଲି, ଏ ଅଟୋବାଲା ମୋତେ ଗାଳି କରିବ କି କ'ଣ, 10 ଟଙ୍କା ନେବ ତ? ଏମିତି ଭାବି ଭାବି ତାକୁ ବଢ଼ାଇ ଦେଲି ସେ 10 ଟଙ୍କା। ଲୋକଟା ନେଇ ମୋତେ ଓଲଟା 5 ଟଙ୍କା କଏନ୍ଟିଏ ବଢ଼ାଇ ଦେଲା। ଲୋକଟା 10 ଟଙ୍କା ନେଇ ଓଲଟା ମୋତେ 5 ଟଙ୍କା କଏନ୍ଟିଏ ବଢ଼ାଇ ଦେଲା। ମୁଁ ଅବାକ ହୋଇ ଅଟୋବାଲାକୁ ପଚାରିଲି, ଭାଇ ତମର କେତେ ଟଙ୍କା ହେଲା କି? ସେ କହିଲା, ଭଡ଼ା 5 ଟଙ୍କା। ପୁଣି ମୁଁ କହିଲି, ଆଚ୍ଛା ଭାଇ, ମୋ ପାଖରେ ଯେଉଁ କଳା ଲୋକଟି ଠିଆ ହୋଇଥିଲେ ସେ କ'ଣ ତମର ଚିହ୍ନା ପରିଚୟ ଲୋକ କି? ସେ ଓଲଟା ମୋତେ କହିଲା, ନା, ସେ କିଏ ଏତେ କଳା ଭୟଙ୍କର ଲୋକଟି ମୁଁ ଆଗରୁ କେବେ ଏଇ ଭୁବନେଶ୍ୱର ଭିତରେ ଦେଖିନି। ଏମିତି କହି ମୋତେ 5 ଟଙ୍କା ଫେରାଇ ଦେଇ ସେ ପଳାଇଲା। ମୁଁ ସେଇ ପାଖରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଇଲି। ଆଉ ସେ 5 ଟଙ୍କା ଦେଇ ଏକ ରାସ୍ତା କଡ଼ରେ ଥିବା ଗଛ ମୂଳରେ ବସି ଭାବିଲି। ମୁଁ ସେଇ ପାଖରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଇଲି ସେ 5 ଟଙ୍କା ଦେଇ। ତାପରେ ଆସି ଏକ ରାସ୍ତା କଡ଼ରେ ଥିବା ଗଛ ମୂଳରେ ବସି ଭାବିଲି। ଆଖିର ଲୁହକୁ ଜମାରୁ ରୋକିପାରିଲି ନାହିଁ। ମନେ ମନେ କହୁଥାଏ, କାଳିଆରେ ତୁ ଆସିଥିଲୁ, ମୋତେ ଟଙ୍କା ଦେଇକି ଗଲୁ, ହେଲେ ମୁଁ ଅଧମଟା ତୋତେ ଚିହ୍ନି ପାରିଲିନି ରେ। ତୁ ସତରେ କାଳିଆ ବହୁତ ବଡ଼ ଭକ୍ତର ବନ୍ଧୁ, ଧନ୍ୟ ଧନ୍ୟରେ କାଳିଆ, ତୁ ଧନ୍ୟ। ସେଇଦିନଠାରୁ ଆଜି ଯାଏ ଯେବେ ମୁଁ ଭୁବନେଶ୍ୱର ଯାଏ, ସେଇ ବାଣୀବିହାର ଛକର ସବୁଆଡ଼େ ଆଖି ପକାଇ ଦେଖେ, ତାକୁ ଖୋଜିବାକୁ ଚେଷ୍ଟା କରେ, କାଳେ ପୁଣି ସେଇ କଳା ମଣିଷଟି କେବେ ଭେଟ ହେବ କି, ଆଉ ଥରେ ତାକୁ ଦେଖନ୍ତି। କିନ୍ତୁ ମୁଁ ବୋଧେ ଆ ଭିତରେ ସ୍ୱାର୍ଥୀ ହୋଇଯାଇଛି, କିମ୍ବା ମୋ ଭିତରେ ଆଉ ସେ ଡାକିବାର ଭାବ ହିଁ ନାହିଁ। କିଏ ଜାଣେ ପୁଣି କେବେ ଦେଖାହେବ ସେ କଳା ଲୋକଟି, ଯାହାକୁ ମୁଁ କଳା ପ୍ରେମିକ ବୋଲି ଆଜି ଯାଏ ଭାବି ନେଇଛି।